କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ରାଜଧାନୀରେ ସରକାରୀ କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିବା ଇଏ ଖବର ଆସୁଛି, ଯେଉଁଠି ଜିଏ ଏବଂ ବିଡିଏ ପକ୍ଷରୁ ମିଳିତ ଭାବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ୟୁନିଟ୍ 2ରେ ଜବରଦଖଲ ହୋଇଥିବା ବେଳେ ଜିଏ ଏବଂ ବିଡିଏ ପକ୍ଷରୁ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଛି ଦିନର ଅନ୍ତର ପରେ ପୁଣି ଆଉଥରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିବା ଇଏ ସୂଚନା ରହିଛି। ତେବେ ସରକାରୀ କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର୍ସ ଗୁଡ଼ିକରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜିଏ ଏବଂ ବିଡିଏ ପକ୍ଷରୁ ମିଳିତ ଭାବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ଇଏ ଯାହା ସୂଚନା ରହିଥିବା ବେଳେ ସରକାରୀ କ୍ୱାର୍ଟର୍ସ ଖାଲି କରାଯାଉଛି। ଅର୍ଥାତ୍ ଯେଉଁ ଜବରଦଖଲ ଉଚ୍ଛେଦ କଥା କୁହାଯାଉଛି, ତାକୁ ନେଇ ବଡ଼ ଅପଡେଟ୍ ଆସୁଛି, ଯେଉଁଠି ସରକାରୀ କ୍ୱାର୍ଟର୍ସ, ବିଶେଷ କରି ରାଜଧାନୀ ଭୁବନେଶ୍ୱର ଯେଉଁ ସରକାରୀ କ୍ୱାର୍ଟର୍ସ ଗୁଡ଼ିକ ରହିଛି, ୟୁନିଟ୍ 2ରେ ଯେଉଁ କ୍ୱାର୍ଟର୍ସ ଗୁଡ଼ିକ ରହିଛି, ତାହାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯେଉଁଠି ଇଏ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜଧାନୀର ୟୁନିଟ୍ 2ରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ଇଏ ଖବର ରହିଛି, ଯେଉଁଠି ଜିଏ ଏବଂ ବିଡିଏ ପକ୍ଷରୁ ମିଳିତ ଭାବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଜାରି ରଖିଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି ଭୁବନେଶ୍ୱରରେ ବିଶେଷ କରି ୟୁନିଟ୍ 2 ସ୍ଥିତ ଯେଉଁ ସରକାରୀ ବାସଭବନ ଗୁଡ଼ିକ ରହିଛି, ସରକାରୀ କ୍ୱାର୍ଟର୍ସ ଗୁଡ଼ିକ ରହିଛି, ତାକୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ କରାଯାଇଛି।